କରୋନାକୁ ନେଇ ଦିନକୁ ଦିନ ବଢୁଛି ଡର, ଆଉ ଦିନକୁ ଦିନ କଡ଼ାକଡ଼ି ହେଉଛି ସରକାରଙ୍କର ନିୟମ। ଆସନ୍ତା 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପଡ଼ିବ ଫାଇନ୍। କରୋନା ଶୃଙ୍ଖଳା ଭାଙ୍ଗିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ଏଣିକି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସେମାନେ ମାସ୍କ ପିନ୍ଧି ବାହାରିବା ପାଇଁ ପଡ଼ିବ, ନଚେତ ସେମାନଙ୍କୁ ଜରିମାନା ଦେବା ପାଇଁ ବାଧ୍ୟ ହେବେ।
କରୋନା ଠାରୁ ଦୂରେଇ ରହିବାକୁ ହେଲେ ସତର୍କତା ଜରୁରୀ। ମୁହଁରେ ମାସ୍କ, ସାମାଜିକ ଦୂରତା ଆଉ ବାରମ୍ବାର ହାତ ସଫା ଭଳି ସାବଧାନତା ଅପରିହାର୍ଯ୍ୟ। ରାଜ୍ୟରେ ଆସନ୍ତା 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାର ଏ ନିୟମ କରିଛନ୍ତି। ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଧରାକୋଟ ବ୍ଲକର ଜାହାଡ଼ା ଗାଁର ଲୋକେ ମାସ୍କ ପରିଧାନ ପାଇଁ ନେଇଛନ୍ତି ସାମୂହିକ ଶପଥ। ଗଜପତି ଜିଲ୍ଲାରେ ମାସ୍କ ପରିଧାନ ନେଇ ଲୋକଙ୍କ ଭିତରେ ସେତେଟା ସଚେତନତା ଦେଖିବାକୁ ମିଳିନାହିଁ। ମାସ୍କ ପରିଧାନର ଶୈଳୀ ଏବଂ ବ୍ୟବହାର କିପରି ହେବ ସେ ସମ୍ପର୍କରେ ମଧ୍ୟ ଅବଗତ ନାହାନ୍ତି।
ଆଜିର କାର୍ଯ୍ୟକ୍ରମରେ ଯେହେତୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗୀ ସାର୍ କହିଛନ୍ତି ଯେ ମାସ୍କ ପିନ୍ଧିବା, ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବା, ପରିବାରର ସମସ୍ତଙ୍କୁ ନେଇ ଘରେ ରହିବା, କ୍ୱାରେଣ୍ଟାଇନ୍ ରହିବା। ଯଦିଓ ସଟ୍ଡାଉନ୍ ବନ୍ଦ ହୋଇଯାଇଛି, ଲକଡାଉନକୁ ସମସ୍ତେ ଅବଜର୍ଭ କରିବା।
ଗୋଟେ ମାସ୍କ ଦିନ ଯାକ ପିନ୍ଧିଥାଉଛୁ, କିନ୍ତୁ ଆର କାର୍ଯ୍ୟକ୍ରମ କେତେ ସମୟ ପିନ୍ଧିବା କଥା, ଏଇଟା କେତେ ସମୟ ରଖିବା କଥା, କ'ଣ ଧୋଇବା କଥା କି ନହେଲେ ଆଉ ଥରେ ନୂଆ ମାସ୍କ ପିନ୍ଧିବା କଥା, ଆ ଉପରେ କୌଣସି ସଚେତନ କରୁନାହାନ୍ତି।
ବର୍ତ୍ତମାନ ବ୍ୟବହାର କରିବା ପାଇଁ କଟନ୍ ମାସ୍କ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ତାର କାରଣ ହେଉଛି କଟନ୍ ମାସ୍କଟା ଆପଣ ସେଟାକୁ ୱାଶ୍ କରିପାରିବେ ଏବଂ ବାରମ୍ବାର ରିୟୁଜ୍ କରିପାରିବେ। ଅନ୍ୟ ପ୍ରକାରରେ ଯେଉଁ ଡିସ୍ପୋଜେବଲ୍ ମାସ୍କ, ସେଗୁଡ଼ା ସବୁ ଡକ୍ଟର୍ସ ମାନେ ଆଉ ପାରାମେଡ଼ିକାଲ ୱାର୍କର୍ସ ମାନେ ୟୁଜ୍ କରନ୍ତି। ତାର କାରଣ ହେଉଛି ସେଇଟା ଦିନକୁ 4-5 ଥର ବ୍ୟବହାର କରିବାକୁ ପଡ଼ିବ ଏବଂ ସେଇଟା ଗୋଟେ ଥର ବ୍ୟବହାର କଲା ପରେ ଡିସ୍ପୋଜ୍ କରିଦେବା, ଫୋପାଡ଼ି ଦେବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲାରେ ମାସ୍କ ପିନ୍ଧିବା ନେଇ ସଚେତନ କରୁଛି ପ୍ରଶାସନ। ଛକଗୁଡ଼ିକରେ ପୁଲିସ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛି। ସେପଟେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ରାୟଗଡ଼ାରେ ମାସ୍କ ବ୍ୟବହାର ନେଇ ଲୋକଙ୍କ ଭିତରେ ଅଜ୍ଞତା ରହିଛି। କେଉଁ ପ୍ରକାର ମାସ୍କ ପିନ୍ଧିଲେ ଲୋକେ ସୁରକ୍ଷିତ ରହିବେ, ଲୋକେ ଜାଣିପାରୁନାହାନ୍ତି। କ୍ଲଥ୍ ମାସ୍କ ଓ ସର୍ଜିକାଲ ମାସ୍କକୁ ନେଇ ରହିଛି ଦ୍ୱନ୍ଦ୍ୱ।
ଏଇଟା ଭଲ, ଏଇଟା ନିହାତି ଦରକାର ଥିଲା। ମାସ୍କ ନିଜ ପାଇଁ ନୁହେଁ, ପ୍ରତ୍ୟେକ ଲୋକ ଯେଉଁ ଚାଲୁଛନ୍ତି ସମସ୍ତଙ୍କ ପାଇଁ ଜରୁରୀ। ଆଉ ଏଇଟା ଆମ ମାନିବା କଥା, ଏଇଟା ଆମ ହିତ ପାଇଁ।
ଆମେ ଜାଣିନୁ ଯେ କୌଣସି ଲୋକ ରୋଗୀ ଅଛି ବା ଆମେ ଜାଣିନୁ ଆମେ ନିଜେ ରୋଗୀ ଅଛୁ। ସୋ ସେଇଥିପାଇଁ ଯେତେବେଳେ ଆମର ନିଜର କାମ ପାଇଁ ଆମେ ବାହାରକୁ ଯାଉଛୁ, ଏଇ ମାସ୍କଟା ପିନ୍ଧିବା ନିହାତି ଜରୁରୀ ହେଉଛି, ଯାହାଫଳରେ ଆମେ ଇନଫେକ୍ସନ୍, ନିଜ ଦେହରେ ଥିବା ଇନଫେକ୍ସନ୍ ଆମେ ବାହାରକୁ ଦେଇପାରିବାନି ବା ଅନ୍ୟମାନଙ୍କ ଇନଫେକ୍ସନ୍ ଆମ ଦେହକୁ ଆସିପାରିବନି।
ଆମେ ତ ଲକଡାଉନ୍ ପୂର୍ବରୁ ମାସ୍କ କିଣି ଦେଇଥିଲୁ। ଏବେ ବି ସର୍ଜିକାଲ ମାସ୍କ ବଜାରରେ ମିଳୁନି। ତ ଏଇଟା କେଉଁ ପ୍ରକାର ବ୍ୟବହାର କରିବାର କ'ଣ ଆମେ ତ ଜାଣିନୁ, କେତେ ଘଣ୍ଟା ପିନ୍ଧିବାର, କେଉଁ ପ୍ରକାର ବ୍ୟବହାର କରିବାର ଜାଣିନୁ। ଆଉ ଏଥିପ୍ରତି ପ୍ରଶାସନ ସଚେତନ କରିବା ଆବଶ୍ୟକ ରହିଛି।
ମାସ୍କ ପିନ୍ଧି ବାହାରକୁ ବାହାରିବା ସହ ସାମାଜିକ ଦୂରତା ଉପରେ ମଧ୍ୟ ଜୋର ଦିଆଯାଉଛି। ସରକାରଙ୍କ ଲକଡାଉନ ନିୟମ ମାନି ଘରେ ରହିଲେ କରୋନା ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇପାରିବ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।